ପଡ଼ିଲା ଲାଗୁଛି, ନିଦ ଲାଗୁଛି, ଜମା ଭଲ ଲାଗୁନି। ତବେ ଆଜି ଟ୍ରାଏ କରିକି ଉଠିଛି, ଯାଉଛି ଯିବି, ଟିକେ ଭଲ ଲାଗିବ। ତେଣୁକରି ମୁଁ ବର୍ତ୍ତମାନ ମାକୁ ନିଦ ଛାଡ଼ିନି, କାହିଁକିନା ମୋତେ ନିଦ ନିଦ ଲାଗୁଛି। ଦିନରେ 24 ଘଣ୍ଟା ଶୋଇଲେ ମୋ ନିଦ ବନ୍ଦ ହେଉନାହିଁ। ତ ଦେଖିବା, ଟ୍ରାଏ କରୁଛି ଯିବା ପାଇଁ, ଯାଏ ଆସୁଛି। କରିକି ଆସିସାରିଲି। ମୁଣ୍ଡ କୁଣ୍ଡେଇକି ଯାଇଥିଲି ଯେ ପାନିଆରୁ ବାଳ କାଢ଼ି ନଥିଲି। ସବୁ କାଟି ଦେଇକି ଆଗେ ରଖିଦେବି। ଗରମ ଲାଗୁନି, ଗରମ ଲାଗୁଛି। ଟିକେ ଗାଧେଇ ପଡ଼େ, ଝାଳ ପୁରା ମରିଗଲାଣି। ଟିକେ ଗାଧେଇ ପଡ଼େ, ତାପରେ ବାକି। ନ ଗାଧେଇଲେ କିଛି ଲାଗିବନି। ମୁଣ୍ଡ ଗରମ ହେଇଗଲାଣି ପୁରା। ଚାଲି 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 ଲାଗୁଥାଏ ଯେମିତି ମୋତେ। ଚାଲି ଚାଲି ଯାଉଥାଏ ଯେମିତି ମୋତେ ଲାଗୁଥାଏ ମୁଁ ଶୂନ୍ୟରେ ଉଡ଼ିକି ଗଲା ଲେଖା ମୋତେ ଲାଗୁଥାଏ। ମୋତେ ଏତେ ଜୋରରେ କାଟୁଥାଏ ଯେ ମୁଁ ଟିକେ ପବନ ଖାଇଦିଏ। ମୁଁ ଯାଇ ଗାଧେଇକି ଆସିବି, କାହିଁକିନା ମୁଁ ଭାବୁଥିଲି 5ଟାରେ ଆମେ ଯାଇଥିଲୁ, ବର୍ତ୍ତମାନ ମୁଁ 6ଟାରୁ ଆସିଲିଣି। ବାହାରେ ଟିକେ ବସି ପଡ଼ିଥିଲି, କାହିଁକିନା ଟିକେ ଟାୟାର୍ଡ଼ ଲାଗିଲା ଟିକେ, ବାହାରେ ଟିକେ ପବନ ଦଉଥିଲା, ଟିକେ ବସି ପଡ଼ିଥିଲି। ବର୍ତ୍ତମାନ ଯାଉଛି ମୁଁ। ବର୍ତ୍ତମାନ ଯାଉଛି ମୁଁ ଗାଧେଇ ପଡ଼େ। ଗାଧେଇ ପଡ଼େ। ମୋ ପୁଅ ବି ନାହିଁ, ମୋ ପୁଅ ବି ସକାଳୁ ଯାଇଛି ହେରି ତା ସାଙ୍ଗ ସହିତ ସାଇକେଲ ରନିଂ କରି, ସାଇକେଲ ନେଇକି ଯାଇଛି, ଦୌଡ଼ୁଥିବ ବୋଧେ ନା କଣ। ମୁଁ କହିଲି ମୁଁ ଯାଉଛି ବର୍ତ୍ତମାନ ଗାଧେଇକି ଆସେ ହେରି। ଗାଧେଇକି ହେଲେ ପୁଣି ପୁଣି ସବୁଦିନ ସେଇ ନିତ୍ୟକର୍ମ। ଚାଲି ଯାଉଥାଏ, ମୋତେ ମିଳିଲେ ମୋତେ କିଏ ପେଲି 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 କାଟୁଥାଏ ଏମିତି, ଜମା ଇଚ୍ଛା ହେଉନଥାଏ ଚାଲିବା ପାଇଁ। କ'ଣ କରିବି, ଖାଲି ବାଧ୍ୟରେ ଟିକେ ଗାଧେଇ ଗଲେ ଟିକେ ଭଲ ଲାଗିବ। ଗାଧେଇକି ଆସେ। ବର୍ତ୍ତମାନ ଏଇଠି 11ଟା ବାଜିଲା। ମୋର ରୋଷେଇବାସ ଅଲ୍ ଟୋଟାଲ୍ ଫିନିଶ୍। ରୋଷେଇବାସ ବି ମୋର ସବୁ ସରିଗଲା। ତରକାରୀ ଡାଲି ହେଇଗଲା, ତରକାରୀ ହେଇଗଲା, ଆଉ କଦଳୀ ଆଳୁ ପୋଡ଼ା ହେଇଗଲା ଦ୍ୱିପହର ଖାଇବା ଲାଗି ଦେଉଛି। ଏଇଠି ଦେଖନ୍ତୁ, ମୁଁ ବେସନକୁ ପିଠା କରି ସ୍କୋୟାର ସାଇଜ୍ର କାଟି ନେଇକି ଥୋଇ ଦେଇଛି। ଏଠି ଡାଲି ଛୁଙ୍କ ଦେଇକି ଥୋଇ ଦେଇଛି। ଏଇଠି ବ୍ୟାକ୍ କ୍ୟାମେରା ମାରିଦିଏ ସୁବିଧା। ଏଇଠି କଦଳୀ ଆଳୁ ପୋଡ଼ା କରିକି ମୁଁ ଥୋଇ ଦେଇଛି। ଏଇଠି ଏଇ ଝୋଳ ବସେଇଛି, ଖାଲି ଟିକେ ଫୁଟିଗଲେ ୟାକୁ ପକେଇବି। ୟାକୁ କରିଦେଲେ ଡାଲି କରୁଛି, କଷା ଟାଇପ୍ର ହେବ ଖିଆ। ଯିଏ ସାଇଡ଼୍ରେ ଖାଇବ, ଆଳୁ ସିଝା ଥୁଆ ହେଇଛି, ସେ ଖାଇବାକୁ ଚାହିଁବ ଖାଇବ। ଏଇଠି ମୋ ପୁଅ ଲାଗି ମଟର ବତୁରେଇଛି। ମୋ ପୁଅ ଲାଗି 4ଟା ବେଳେ ଟିକେ ଗୁପଚୁପ୍ କରିବି, ସେ ଖାଇବ। ତାର ଫୋନ୍ ମଗେଇଥିଲି, ତେଣୁକରି ଦେଖନ୍ତୁ ତାକୁ ଏଲା ବର୍ତ୍ତମାନ ତାକୁ ଅନବକ୍ସିଂ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ ଅନବକ୍ସିଂ। ମୋବାଇଲ ନାଁଟା ହେଉଛି ରିଅଲମି। କୁଆଡ଼େ ଗଲା ତାରଟା କିରେ ପୁଅ? ନାଁଟା ରିଅଲମି P3 5G।
ନା ନା, ଏମିତି ଉଠା ଏ ରହ, କିନ୍ତୁ ଜାଣି ହବ ନାଁଟା ଯେମିତି।
ଫୋନ୍ ଖୋଲିବା, ତାପରେ ଦେଖିବା ତା ଭିତରେ କ'ଣ କ'ଣ ବାହାରୁଛି। ଫୋନ୍ ବାହାରୁଛି କି ଇଟା ବାହାରୁଛି କି ପଥର ବାହାରୁଛି କି ପ୍ଲାଷ୍ଟିକ୍ ବାହାରୁଛି। ବର୍ତ୍ତମାନ ସାର୍ ଆମର ଅପଲୋଡ଼ିଂ ଯେଉଁ ସରି, ଏଇଟା କ'ଣ ଅନବକ୍ସିଂ କରୁଛନ୍ତି। ଆଉ କ'ଣ କୁହନ୍ତୁ?
ଆମର ଚାଲିଛି ଏଇ ଯୋଉ ଛୋଟ ବେଳେ କଣ ଚାଲୁଛି
ସ୍ୱାହା ସ୍ୱାହା ଛୁ। ଫୁସ୍, ଓ ମାଇ ଗଡ୍, ଫିର ଖୋଳ।
ନା ନାଇଁ।
ରହ ଧର ନା, ବନ୍ଦ କର, ବନ୍ଦ କର, ବନ୍ଦ କର।
ବନ୍ଦ କରୁ ଗୋଟେ ମିନିଟ୍।
ଆବେ ମୋବାଇଲ ଦେଇନାହାନ୍ତି।
ମୋବାଇଲ କାହିଁ? ଏଇଟା କି କଲୁଣି କି? ରହ, ଏଟା ଥୋଇଛି ଭିତରେ। ଖୋଲିବି।
ସେଥିରେ ଖୋଳଟା ଥିବ ନା? ଯାଉଛି ଯାଉଛି ବୋ, ଯାଉଛି ଯାଉଛି।
କ'ଣ କାମ ଅଛି ତୋର କି?
ଆଉ ଖାଇବେନି?
ଖାଉ ତାହେଲେ ଯା ତୁ।
ଏଇଟା ହଁ ହଁ।
ହ୍ୟାଲୋ ବୋଉ।
ବାଡ଼ା ବୁଡ଼ି ହଉ। ଭାଇ, କୋଡା ଦେଖାଯାଉଛି।
ଭିଡ଼ିଓ କରୁଛୁ କି ତୁ? ହଁ, ଦେଖାନା ତାହେଲେ।
କଡା ଦେଖାଯାଉଛି। ଇରେ ବଢିଆ ଲାଗୁଛି।
ଏଇଟା ଇଏ ହେଇଯିବ, ଭଲ ଲାଗିବ। ରହ, କଭରଟା କାଢ଼ି ପକେଇଦିଏ। ରହ ପୁଅ, ରହ।
ଆବେ ଏଥିରେ କେମିତି ଧଳା ପୁରା ହ୍ୱାଇଟ୍ ଏମିତି କଭର ଆସିଥିଲା ନା?
ଏଇଟା କଟା କଭରଟା।
ଆଉନି ବେ, ଥୋଇଦେ।
ମାଲଦାର କଭରଟା।
ଓ, ମାନେ ଦାମିକା କଭରଟା ନା?
ଆମର
ପିଙ୍କଟା ଥିଲା, ପିଙ୍କଟା ଖାଲି ବେକାର ନାହିଁ। ଏଇଟା ଭଲ, ଏଇଟା ଦେଖ, କଭର ଦେଖ, ଅରେଞ୍ଜ କଲର କଭରଟା ପୁରା କଷ୍ଟଲି ହେଲା ଏଇ।
ଚାଲିଛି, ସଜିଛି, ଚାଲିଛି। ଓକେ, ଚାଲ ଟେନ୍ ଚାଲୁ କୁଟି କୁଟି ଚାଲ। ଇଏ ଭଲ।
ଏଇଠି ମୋର ତରକାରୀ ଝୋଳ ଫୁଟିଗଲା। ସେଥିରେ ମୁଁ ବେସନ ଯେଉଁ କାଟିକି ରଖିଥିଲି, ଟିକ୍ ଟିକ୍ କରିକି ତାକୁ ସ୍କୋୟାର ସାଇଜ୍ର ତାକୁ ପକାଇଦେଲି। କାହିଁକିନା ଆମର ଯେହେତୁ ଡାଲି ହେଇଛି, ସାର୍ କହିଲେ ତାକୁ ଟିକେ କଷା ଟାଇପ୍ର କରିବୁ। ତେଣୁ ସେ ଜଷ୍ଟ ଫୁଟିକି ଜଷ୍ଟ ତା ପାଣିଟା ବେସନ ଭିତରୁ ଅବଜର୍ଭ କରିଗଲେ ତା ଟିକେ ରଡ଼ ଭଳିଆ ଭଳିଆ ଥିବ, କାହିଁକିନା ବେଶୀ ଶୁଖା ହେଲେ ବି ଟେଷ୍ଟ ଲାଗିବନି। ତେଣୁକରି ଟିକେ ଥିଲେ ମଝିରେ ମଝିରେ ଖାଇବାକୁ ଟିକେ ଭଲ ଲାଗିବ। ତେଣୁକରି ତାକୁ ଟିକେ ଘୋଡ଼ ଗଲା ବେଳକୁ କସ୍ତୁରୀ ମେଥି ଆଉ ଧନିଆ ପତ୍ର ପକାଇ ଓହ୍ଲେଇ ଦେଲି। ଏଠି ଆମର 4ଟା ବେଳ ଆରମ୍ଭ ହେଇଗଲା। ବାପା ଆଉ ଇଏ ସାର୍ ବସି ଚା ପିଉଛନ୍ତି। ବୋଉ ଆରପଟ ଘରେ ଅଛନ୍ତି, ପିଇନାହାନ୍ତି। ବୋଉଙ୍କ ଲାଗି ଆସିଲେ ଆଉ ଥରେ ଗରମ କରିଦେବି, ବୋଉ ଚା ପିଇବେ। ବାଏ। ଭୋକ ଲାଗିଲାଣି ରେ, କ'ଣ ଖାଇବି? ଭୋକ ଲାଗିଲାଣି, କ'ଣ ଖାଇବି?
ମାଗି ଖାଇବୁ।
ଆଣୁନୁ ମ୍ୟାଗି, ଆଣୁନୁ ମ୍ୟାଗି। ଏଇଠି ସନ୍ଧ୍ୟା ଟାଇମ୍ ହେଇଗଲା, ତେଣୁକରି ଆମର ବୋଉ ସନ୍ଧ୍ୟା ଆଳତି ଦେଇଦେଲେଣି। ସନ୍ଧ୍ୟା ଦୀପ ଜାଳି ସାରିଲା ପରେ ସେ ଠାକୁରରେ ଝୁଣା ଦେବେ, ଆଳତି କରିବେ ଆଉ ସନ୍ଧ୍ୟା ଧୂପ ଦେବେ। ସେ ସ୍ଥିର ନାହିଁ, ତା ମସ୍ତିଷ୍କ ସ୍ଥିର ନାହିଁ ପରା। ନା, ଏଇଟା ଘରେ ପକେଇଛି।
ନେଇଗଲ ନା, ମୁଁ ବସିବି କେମିତି?
ତା ମସ୍ତିଷ୍କ ପରା ସ୍ଥିର ରହୁନି, ସେ ବସିବ କେମିତି ଗୋଡ଼?
ତମେ ତମେ ତମେ
ତା ବାପା କହୁଛି ବୋଉ ଛୁଆ, ମୁଁ ଦେଖିଥିଲି, ପ୍ରକୃତ ଛୁଆ ଦେଖିନି କହୁଛି।
ନା, ମୁଁ ଦେଖୁନା ତ, ଦେଖିନ ତ, ମାଗି ଦେଇନ ତ।
କ'ଣ ଦେଇନାହାନ୍ତି?
ମାଗି ଦେଇନ, ଗୁପଚୁପ ଦେଇନ ତ।
ତତେ କାହିଁ ସବୁ ଦିଅନ୍ତେ କି?
ମତେ ଦିଅନି।
ତୁ କାହା କେତେ କ'ଣ ଦେଉଛୁ କି? ମୋ ପୁଅ କହିଲା, ମାମା, ଆଉ ଥରେ ପୁଣି ମୋମୋ କର, ମୁଁ ଟିକେ ଖାଇବି। ସେଦିନ ଯେହେତୁ ଅଳ୍ପ ହେଇଥିଲା, ତେଣୁକରି ବାହାରକୁ ନେଇଯା, ପାଣି ପଡ଼ିବ ଏଠି। ମୁଁ ପୁଣି ଆଜି ମୋମୋ ପାଇଁ ଦେଖନ୍ତୁ, ଏଠି ସେଦିନ ଖାଲି ମ୍ୟାଗି ମୋମୋ କରିଥିଲି, ଆଜି କରିଛି ଷ୍ଟଫିଂରେ ବନ୍ଧାକୋବି, ବିଟ୍, ଗାଜର ଆଉ ଟମାଟୋ, ପିଆଜ ଆଉ ସବୁ ମସଲା ପକେଇକି ମ୍ୟାଗି ସବୁ ମିକ୍ସ କରିକି ଆଜି ମୁଁ କରିଛି ଷ୍ଟଫିଂଟା। ଏଇଠି ମୁଁ ବେଲିକି ଥୋଇ ସାରିଛି ଛୋଟ ଛୋଟ ରୁଟି ଟାଇପ୍ର। ଏଇଠି ପାଣି ବସେଇଛି, କେବଳ ପାଣି ତାତିଲାଠୁ ମୁଁ ଯାଉଛି ଷ୍ଟଫିଂ ଗଢ଼ିବି, ତାପରେ ତାକୁ ସିଝେଇକି ମୋ ପୁଅକୁ ଦେବି, ମୋ ପୁଅ ଖାଇବ। ଗୁପଚୁପ୍ ଚେଞ୍ଜ ହେଇକି ଆମର ମୋମୋ ବନିଗଲା ରେଡ଼ି। ମୋ ପୁଅ ଏଇଠି ନେଇକି ପଳେଇଲାଣି ଦୌଡ଼ି ଦୌଡ଼ି ତାର। ଏଇଟା ହେଉଛି ଆମର ମୋମୋ ରେଡ଼ି। ଆହୁରି ବେଲିକି ରଖିଛି, ଯାଉଛି କରିବି। ତାପରେ ମୋ ଟୁଙ୍ଗୁକୁ ଦେଇ, ମୋ ଟୁଙ୍ଗୁ ଖାଇବ।